Hello friends, welcome to my channel Anshika Designer Odia. ତ ଆଗରୁ ମୁଁ ଆପଣମାନଙ୍କୁ ଯେଉଁ ସିଙ୍ଗଲ କଟୋରୀ ବ୍ଲାଉଜ୍ର ଫାର୍ମା କଟିଂର ଭିଡ଼ିଓ ଦେଖାଇ ସାରିଛି। ଯେଉଁମାନେ ଧରନ୍ତୁ ଯଦି ବି ଫାର୍ମା କଟିଂ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ସେଇଥିରୁ ଦେଖିନେବେ। ତ ଏବେ ଦେଖନ୍ତୁ, ଏବେ ଯେଉଁଟା ଆମର ଏଇଥିରୁ କଟୋରୀ ଆମେ କାଢ଼ିବା, ଏଇଟା ହେଉଛି ଆମର ବେସିକ୍ କଟୋରୀ, ମାନେ ଫାର୍ଷ୍ଟ କଟୋରୀ ଯେଉଁଟା। ୟାକୁ ବେସ୍ କରିକି ଆଜି ମୁଁ ଆପଣମାନଙ୍କୁ ଡବଲ୍ କଟୋରୀର କଟିଂ ବତେଇବି ଏବଂ ବିଲକୁଲ ଏଇଟା ଅପଡ଼େଟେଡ଼ ନୂଆ, ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ବୋଧେ, କେହି ଆପଣଙ୍କୁ ଏଇ ଜିନିଷଟା ବତେଇ ନଥିବେ। ବହୁତ ହି ସହଜ ଉପାୟ। ଧରନ୍ତୁ ଯେଉଁମାନେ ଯଦି ଡବଲ୍ କଟୋରୀ ବୁଝିପାରୁନାହାନ୍ତି, ସେମାନେ ଏଇ ଟାଇପ୍ର କଟିଂ କରିକି ଦେଖନ୍ତୁ, ଯେଉଁ ବେସିକ୍ କଟୋରୀ କାଢ଼ିଲା ପରେ ଆମେ ନେକ୍ସଟ ତା'ର କରିବା। ଏବେ ଦେଖନ୍ତୁ, ଏଇଟା ବେସିକ୍ କଟୋରୀ ଯେତେବେଳେ ଆମେ କାଢ଼ି ସାରିଲୁ, ଏଇଟା ହେଉଛି ଆମର 5 ଇଞ୍ଚ ବେସିକ୍ କଟୋରୀ, ଯେଉଁଟାକି 34 ସାଇଜ୍ ବ୍ଲାଉଜ୍ର ରହିଛି। ତ ଏବେ ଆମେ ୟାକୁ ଏଇ ଟାଇପ୍ର ଫୋଲ୍ଡ କରିବା। ଯେଉଁ ତଳପଟୁ ଆପଣ ଫୋଲ୍ଡ କରିବେ, ଉପର ପଟେ ଆପଣ 0.7 ଇଞ୍ଚର ମାର୍ଜିନ୍ ଛାଡ଼ିବେ। ଦେଖନ୍ତୁ, ଉପର ପାର୍ଟ ଯେଉଁଟା ରହିଛି ଆମର ଫାର୍ଷ୍ଟ କଟୋରୀ ଯେଉଁଟା କୁହାହୁଏ, ସେଇଟା ଏବେ ମୁଁ ଏଇଠି ଆପଣଙ୍କୁ ମେଜରମେଣ୍ଟ କରିକି ଦେଖାଇ ଦେଉଛି। ଏଇଟା ଆମର 0.7 ଇଞ୍ଚ ଅଧିକା ଅଛି ତଳ ପାର୍ଟରୁ। ତ ଆପଣମାନେ ମଧ୍ୟ ଏଇଟା 0.7 ଇଞ୍ଚରେ ରଖିବେ। ଏବେ କିଛି ନୁହଁ, ଆପଣ ଯେଉଁଠୁ ଫୋଲ୍ଡ କରିଛନ୍ତି ସିଧା ତାକୁ ଫୋଲ୍ଡ କଲା ପରେ, ଏଇଟା ମୁଁ ପୁଣି ଥରେ ଦେଖାଇ ଦେଉଛି, ଏଇଟା 0.7 ଇଞ୍ଚ ଅଛି ଏବଂ ଟିକେ ଯଦି ମାର୍କିଂ କରିଦେଲେ ଆପଣଙ୍କୁ ଜଣାପଡ଼ିବ ପ୍ରାୟ। ଏଇଟା ଦେଖନ୍ତୁ, ତାର ଡିଷ୍ଟାନ୍ସ ମୁଁ ଦେଖାଇବା ପାଇଁ ଚାହୁଁଛି। ଏଇଟା ଆମର ଏତିକି ଡିଷ୍ଟାନ୍ସ ଯେଉଁଟା ରହୁଛି, ଏଇଟା ହେବ ଅଧିକା ଅଛି, ଏଇଟା ହେବ ଯେଉଁଟା ଆମର ପାର୍ଟ 1 ଉପର ପଟଟା ଏବଂ ତଳଟା ପାର୍ଟ 2। ତ ଏବେ ୟାକୁ ଆପଣ ଯେଉଁ କଇଁଚି ସାହାଯ୍ୟରେ ମଝିରୁ ତାକୁ ଭଲ ଭାବରେ କଟିଂ କରିକି କାଢ଼ିଦେବେ। ଦେଖନ୍ତୁ, ୟାକୁ ଭଲ ଭାବରେ ମଝିରୁ ସିଧା କରିକି କାଟି ଦିଅନ୍ତୁ। ଏବେ ଆପଣଙ୍କୁ ଦୁଇଟା ପାର୍ଟ ମିଳିଯାଇଥିବ। ଦେଖନ୍ତୁ, ଏଇଟା ଦୁଇଟା ପାର୍ଟ ମିଳିଲା ପରେ ହେଉଛି ଯେଉଁଟା ପାର୍ଟ 1 ରହିଛି ଉପର ପଟ ପାର୍ଟଟା, ତାକୁ ଆମେ କ'ଣ କରିବା, ଆଉ ଗୋଟିଏ ପେପର ଉପରେ ତାକୁ ରଖିବା। ଭଲ ଭାବରେ ତାକୁ ରଖିକି ଆପଣ ତାର ଯେଉଁ ଆଉଟର ଲାଇନ୍ଟା ଅଛି, ବାହାର ସେପ୍ଟା ଯେମିତି ଅଛି, ଆପଣ ସେଇ ଟାଇପ୍ର ହିଁ ତାକୁ ଗୋଟେ ସ୍କେଚ୍ ସାହାଯ୍ୟରେ ମାର୍କ କରିନିଅନ୍ତୁ। ଯଦି ଆପଣ ନ୍ୟୁଜ୍ ପେପର୍ ଉପରେ କଟିଂ କରୁଛନ୍ତି ବହୁତ ଭଲ। ଫାର୍ଷ୍ଟ ଯଦି ଆପଣ ନ୍ୟୁଜ୍ ପେପରରେ ଭଲ ଫାର୍ମା କଟିଂଟା କାଢ଼ିଦେଲେ, ତାପରେ ଆପଣ ଡ୍ରଇଂ ସିଟ୍ରେ ୟାକୁ କଟିଂ କରିକି ରଖିବେ। ତ ଏବେ ମୁଁ ଯେମିତି କହିଲି, ୟାକୁ ଆମେ ଫାର୍ଷ୍ଟ ହେଉଛି ବାହାର ସାଇଡ଼୍ରେ ଆଗ ଡ୍ର କରିଦେବା ଭଲ ଭାବରେ। ଏବଂ ଆଗରୁ ମୁଁ ଦେଖାଇ ସାରିଛି ଯେଉଁ ସିଙ୍ଗଲ କଟୋରୀରେ ତାର କଟିଂ, ସେଇଥିପାଇଁ ମୁଁ ବେସ୍ କଟୋରୀର ଆଉ ଭିଡ଼ିଓ ଦେଖିନି, ମୁଁ ଡାଇରେକ୍ଟ ଏଇଥିରୁ ଦେଖାଉଛି। ଏବେ ଯେଉଁଟା ଆମର ତଳ ଲାଇନ୍ଟାକୁ ସିଧା କରିକି ଆପଣ ଗୋଟେ ଲାଇନ୍ ଡ୍ର କରିବେ। ଦେଖନ୍ତୁ, ମଝିରୁ ଯେଉଁ ଆମେ ଫୋଲ୍ଡ କରିକି କଟିଂ କରିଥିଲୁ, ସେଇଟା ବିଲକୁଲ ଆମର ସିଧା ଥିଲା। ଏବେ ଆମେ ଏଇଥିରେ ସିଧା ଲାଇନ୍ଟା ଡ୍ର କରିବା। ତ ଗୋଟେ ଜିନିଷ ଏଇଥିରେ ଦେଖନ୍ତୁ, ଆମର ଯେଉଁ ବେସିକ୍ କଟୋରୀଟା ଆମର ଥିଲା ଏଇଟା 5 ଇଞ୍ଚ। ତ ଏଇଟା 5 ଇଞ୍ଚର ମଝିରେ ଆମେ 2.5 ଇଞ୍ଚରେ ଗୋଟେ ମାର୍କ କଲୁ, ଯେଉଁଟାକି ଦୁଇ ପଟେ ଆମେ ଏବେ 2.5 ଇଞ୍ଚ 2.5 ଇଞ୍ଚ ହେଇଯିବ। ତ ଦେଖନ୍ତୁ, ମିଡ଼ିଲ୍ ଅଫ୍ the କଟୋରୀ ଯେଉଁଟା ହେଉଛି ଆମର 5 ଇଞ୍ଚରେ ଆମେ 2.5 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବା, ଯେଉଁଟାକି ଆମର ହେଲା 7.5 ଇଞ୍ଚ। ତ ଏବେ ଯେଉଁ ତଳ ଲାଇନ୍ଟା ଆମେ ଡ୍ର କରିଛେ, ଏଇଟା ଆମର 7.5 ଇଞ୍ଚ ରହିବା ଦରକାର। ତ ଦେଖନ୍ତୁ, ଆପଣ ଯଦି ଏଇ ଟାଇପ୍ର 7.5 ଇଞ୍ଚର ଅଧା ଯେଉଁଟା ରହୁଛି ମିଡ଼ିଲ୍ ପଏଣ୍ଟ, ସେଇଥିରେ ଆପଣ ମାର୍କ କରିପାରିବେ ଭଲ। ଠିକ୍ ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ରଖିକି ଆପଣ ମେଜରମେଣ୍ଟ କରିବେ। ଅଦରୱାଇଜ୍ ଆପଣ ତାକୁ ଯେଉଁ ଟେପ୍କୁ 7.5 ଇଞ୍ଚରେ ଧରିକି ଫୋଲ୍ଡ କରିକି ଏଇ ଟାଇପ୍ର ମଧ୍ୟ ମେଜରମେଣ୍ଟ କରିପାରିବେ। ଏବେ ହେଇଗଲା ଆମର 7.5ର ଅଧା। ଦେଖନ୍ତୁ, ମୁଁ ଯେଉଁଟା ମାର୍କିଂ କରିଥିଲି ବିଲକୁଲ ଠିକ୍ ଅଛି। ତ ଏଇଥିରେ ଦେଖନ୍ତୁ, 7.5 ଇଞ୍ଚ ହେଇଗଲା ମିଡ଼ିଲ୍ ଅଫ୍ the କଟୋରୀର ମେଜରମେଣ୍ଟ। ନେକ୍ସଟ ରହିଛି ବଟମ୍ ପଟି ସାଇଡ଼୍ରେ ଯେଉଁଟା ଉପର ପଟେ 0.5 ଇଞ୍ଚ ବଢ଼େଇକି ଗୋଟେ ମାର୍କ କରନ୍ତୁ ଏବଂ କର୍ଭ ସାଇଡ଼୍ରେ ମଧ୍ୟ ଉପର ପଟେ 0.5 ଇଞ୍ଚରେ ଆମର ବଢ଼େଇକି ତାକୁ ମାର୍କ କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ଏଇଠି ଯେଉଁ 0.5 ଇଞ୍ଚ ଅଛି ତାକୁ ଆପଣ ଫାର୍ଷ୍ଟ ହେଉଛି ଡଟ୍ ଦେଇକି କରିବେ। ଯେଉଁ ଡଟ୍ ଗୁଡ଼ା କେଉଁଥିପାଇଁ କି ସ୍କେଚ୍ରେ ଏପଟ ସେପଟ ଗାର ହେଇଯାଏ, ତ ଆପଣ ଡଟ୍ ଡଟ୍ ଆଗ କରିବେ, ତାପରେ ତାକୁ ଗାରକୁ ସିଧା କରିବେ। ନେକ୍ସଟ ଆମର ରହିଲା ଦେଖନ୍ତୁ, ଯେଉଁଟା କର୍ଭ ସାଇଡ଼୍ର ରହିଛି ତାକୁ ଏବେ ଆମେ ଡଟ୍ ଡଟ୍ କରିକି ନେବା। ଯେଉଁଠି ଆମର 7.5 ଇଞ୍ଚର ମାର୍କ ଲଗେଇଛେ ଆମେ, ସେତିକି ପାଖକୁ ୟାକୁ ଡଟ୍କୁ ଆମେ ବଢ଼େଇକି ନେଇକି ଯିବା ଏଇ ଟାଇପ୍ର। ଯେତେବେଳେ ଆମର ଡଟ୍ଟା କମ୍ପ୍ଲିଟ୍ ହେଇଯିବ, ଆପଣ ତାକୁ ଭଲ ଭାବରେ ପୁଣି ଥରେ ଲାଇନ୍ଟା ଯେଉଁ ଅଛି ତାକୁ ଭଲ ଭାବରେ ଡ୍ର କରିଦେବେ। ଏବେ ୱାନ୍ ସାଇଡ଼୍ ଆମର ହେଇଯାଇଛି। ତ ଏଇଠି ଯେଉଁ ଲାଇନ୍ଟା ସିଧା ରହିଛି, ଠିକ୍ ତା ଉପରକୁ ଆପଣ 0.5 ଇଞ୍ଚରେ ଗୋଟେ ମାର୍କ କରିବେ ଏବଂ ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ଆମର ଥିଲା 0.5 ଇଞ୍ଚରୁ ତଳପଟେ ଆମର ଯେଉଁଠି 7.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ ଥିଲା, ତାକୁ ଆମେ ଯୋଡ଼ିଦେବା ଏବଂ ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ଡାଉନରେ ଗୋଟେ ମାର୍କ କରିବେ। ଏଇଟା 1 ଇଞ୍ଚ ଅଛି, ମୁଁ ଦେଖିଦେଉଛି ଏଇଠି। ଏବେ ଦେଖନ୍ତୁ, ଏଇଥିରେ ଆମେ ଯୋଡ଼ିବା ଯେଉଁଟା ଆମର 7.5 ଇଞ୍ଚରେ ଯେଉଁଠୁ ଆମେ ଉପରୁ ଯୋଡ଼ିଥିଲେ, ଏବେ ଠିକ୍ ତଳକୁ ମଧ୍ୟ ଏଇ ଟାଇପ୍ର ମିଡ଼ିଲ୍ ପଏଣ୍ଟକୁ ନେଇକି ଯିବା ଏବଂ ଯେଉଁଟା କର୍ଭ ସାଇଡ଼୍ରେ ରହିଛି ତାକୁ ମଧ୍ୟ ଆମେ ଏଇ ଟାଇପ୍ର କରିକି ସ୍କେଲ୍ରେ ଯୋଡ଼ିଦେବା। ତ ଦେଖନ୍ତୁ, ଏଇଟା ଆମର ଯେଉଁ ରହିଛି, ୟାକୁ ଆପଣ ଚାହିଁଲେ ଟିକେ ହାଲକା ରାଉଣ୍ଡ ସେପ୍ ଦେଇପାରିବେ, ଟିକେ କର୍ଭ, ମାନେ ଅତି ବେଶୀ କରିବେନି। ଯଦି ହାଲକା ଟିକେ କରିପାରିବେ ବି ଠିକ୍ ଅଛି, ନହେଲେ ଆପଣ ସ୍କେଲ୍ ସାହାଯ୍ୟରେ ଯେମିତି ଯୋଡ଼ିଥିବେ ସେମିତି ମଧ୍ୟ ଠିକ୍ ଅଛି। ଏବେ ୟାକୁ ଆପଣ ଯୋଡ଼ି ସାରିବା ପରେ ଦେଖନ୍ତୁ, ଏଇଟା 0.5 ଇଞ୍ଚ ଆମର ଥିଲା, ଏପଟେ ମଧ୍ୟ 0.5 ଇଞ୍ଚ, ତ ମୁଁ ସେଗୁଡ଼ା ଲେଖିଦେଉଛି ଟିକେ। ତାପରେ ୟାକୁ ଏବେ ଆମେ କଟିଂ କରିକି କାଢ଼ିଦେବା। ତ ଏଇଟା ହେଇଯିବ ଆମର ପାର୍ଟ 1, ଯେଉଁଟାକି ଆମର ଫାର୍ଷ୍ଟ କଟୋରୀ ଉପର ପଟେ ଯେଉଁଟା ଯୋଡ଼ି ହେଇଥାଏ। ଯେହେତୁ ଦୁଇଟା କଟୋରୀ ଏଡ଼୍ ହୁଏ, ତ ଏଇଟା ଉପର ପଟେ ରହିବ ଆପଣଙ୍କ କଟୋରୀଟା। ଏବଂ ଏଇଥିରେ ଦେଖନ୍ତୁ, ଆପଣ ଯେତେବେଳେ ମଧ୍ୟ ୟାକୁ କପଡ଼ାରେ କଟିଂ କରିବେ, ଯଦି ଟିକେ ଆପଣ ତେର୍ଛା କପଡ଼ାରେ କଟିଂ କରିବେ ତ ଭଲ ବସେ କଟୋରୀଟା ଏବଂ ୟାର ଯେଉଁ ପାର୍ଟ 2 କଟୋରୀଟା, ସେକେଣ୍ଡ କଟୋରୀଟା, ତାକୁ ଆପଣ ସିଧା କପଡ଼ାରେ କଟିଂ କରିବେ। ତ ଏବେ ଏଇଥିରେ ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଯେଉଁଟା ଆମର ଲାଇନ୍ ଡ୍ର କରିଥିଲେ ବିଲକୁଲ ତା ଉପରେ ହିଁ ଭଲ ଭାବରେ ୟାକୁ କଟିଂ କରିବା। ଏବେ ଆମର ଯେଉଁଟା ଫାର୍ଷ୍ଟ କଟୋରୀ ବାହାରି ଯାଇଛି। ତ ଏବେ ଦେଖନ୍ତୁ, ତଳ ପାର୍ଟ ଯେଉଁଟା ଆମର ରହିଛି ସେକେଣ୍ଡ କଟୋରୀ, ତାକୁ ଆମେ କାଢ଼ିବା। ତ ଏଇଟା ଆଉ ଗୋଟେ ପେପର୍ ଅଛି, ଏଇ ପେପର୍ ଉପରେ ଏବେ ମୁଁ କାଢ଼ିବି। ଦେଖନ୍ତୁ, ଯେଉଁଥିରେ କି ଫାର୍ଷ୍ଟ ହେଉଛି ଆମର ଯେଉଁଟା ମିଡ଼ିଲ୍ ଅଫ୍ the katori measurement ଥିଲା, 7.5 ଇଞ୍ଚରେ ଆମେ ମାର୍କ କରିବା। ଏବଂ ମୁଁ ଆଗରୁ ଗୋଟେ ଭିଡ଼ିଓରେ ଚାର୍ଟ ଦେଇଦେଇଛି କେଉଁ ସାଇଜ୍ ବ୍ଲାଉଜ୍ର କେତେ ମିଡ଼ିଲ୍ ଅଫ୍ the katori ହେବ, ଓଭର ସାଇଜ୍ ପାଇଁ କ'ଣ, ନର୍ମାଲ୍ ସାଇଜ୍ ପାଇଁ। ତ ଏବେ ଦେଖନ୍ତୁ, ଆମର ଯେଉଁଟା 7.5 ଇଞ୍ଚ ଅଛି ତାକୁ ଆମେ ଯୋଡ଼ିଦେବା ଆଗ। 7.5 ଇଞ୍ଚ ଯେଉଁଟା ମିଡ଼ିଲ୍ ଅଫ୍ the katori ଯୋଡ଼ି ସାରିବା ପରେ ଦେଖନ୍ତୁ, ତାର ମିଡ଼ିଲ୍ ପଏଣ୍ଟରେ ଆପଣ ଗୋଟେ ମାର୍କ କରିବେ, ଯେଉଁଟାକି ମଝି ପଏଣ୍ଟ ହେଉଛି ଯେମିତି 7 ଇଞ୍ଚ, 7.5 ଇଞ୍ଚର ଆମର ମଝି ଯେଉଁଟା ରହୁଛି, ତାକୁ ଯଦି ଜାଣିପାରୁନାହାନ୍ତି ତ ଆପଣ ଏଇ ଟାଇପ୍ର ଟେପ୍କୁ ଫୋଲ୍ଡ କରିଦେବେ 7.5 ଇଞ୍ଚରେ। ଏବେ ଯେଉଁଟା ଅଧା ହେଲା ସେଇଟା ହେଇଯିବ ଆମର 7.5 ଇଞ୍ଚର ଅଧା। ଏଇଟା ଆପଣମାନଙ୍କ ପାଇଁ ସୁବିଧା ହେବ, ଧରନ୍ତୁ ଆପଣମାନେ ଯଦି କାଢ଼ି ପାରୁନଥିବେ। ତ ନେକ୍ସଟ ରହିଛି ଯେଉଁଟା ମିଡ଼ିଲ୍ ପଏଣ୍ଟରୁ ଉପରକୁ ଆପଣ 0.5 ଇଞ୍ଚରେ ମାର୍କ କରିବେ, ଅଧ ଇଞ୍ଚରେ ମାର୍କ କରିବେ ଉପରକୁ। ଏବେ ଅଧ ଇଞ୍ଚରେ ଉପରକୁ ମାର୍କ ହେଲା ପରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଯେଉଁଟା ଆମର ଥିଲା କଟିଂ କରିଦେଇଛୁ ସେଇଟା ଅଛି 2 ଇଞ୍ଚ, ତ ତାଠାରୁ ଅଧ ଇଞ୍ଚ ଏକ୍ସଟ୍ରା 2.5 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଏଇଟା ବ୍ୟାକ୍ ସାଇଡ଼୍ ଯେଉଁଟା ଅଛି ଆମର 2.5 ଇଞ୍ଚ ହେଉଛି, ଯେଉଁଟା 2.5 ଇଞ୍ଚ, ତ ଆମେ 0.5 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବା, ହେଇଗଲା 3 ଇଞ୍ଚରେ ଗୋଟେ ମାର୍କ କଲୁ। ତ ଏବେ ଏଇ ଦୁଇଟା ପଏଣ୍ଟକୁ ଦେଖନ୍ତୁ, ଆପଣ 7.5 ହିସାବରେ ଆପଣ ମାର୍କ ଗୁଡ଼ା କରିନେବେ, ତ ଆମର ସିଧା ହେବ ଲାଇନ୍ଟା ଆକ୍ଚୁଆଲି। ତ ଏବେ ଉପର ପଏଣ୍ଟକୁ ଆଣିକି ତଳ ପଏଣ୍ଟରେ ଯୋଡ଼ି ଦିଅନ୍ତୁ ଏଇ ଟାଇପ୍ର। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଟିକେ ଛୋଟ ଅଛି, ଯେଉଁଟାକି 2.5 ଇଞ୍ଚ ଅଛି ଏବଂ ବ୍ୟାକ୍ ସାଇଡ଼୍ଟା ଅଛି ଆମର 3 ଇଞ୍ଚ, ଅଧ ଇଞ୍ଚ ଏକ୍ସଟ୍ରା ଅଛି। ତ ଏବେ ଆମେ ଏଇଥିରେ ୟାକୁ ଦେଖନ୍ତୁ, ପଏଣ୍ଟ ଗୁଡ଼ା ଯେଉଁ ଅଛି ଦୁଇଟା ତଳ ପଟେ ଆଗ ଯୋଡ଼ିଦେବା। ତ ଏବେ ଆମର ଦେଖନ୍ତୁ, ଏଇଟା ଯେଉଁ ରହିଛି ଉପରେ ଆମେ 0.5 ଇଞ୍ଚ ଆମେ କରିଥିଲେ ଉପରକୁ, ଏବେ ସେଇଠାରୁ ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ ପଟେ, ଏଇଟା ଫ୍ରଣ୍ଟ ସାଇଡ଼୍ ପଟେ ମାର୍କ କଲୁ ଏବଂ ବ୍ୟାକ୍ ସାଇଡ଼୍ ପଟେ ମଧ୍ୟ ଆପଣ ଏଇ ଟାଇପ୍ର ଯୋଡ଼ି ଦିଅନ୍ତୁ। ୟାକୁ ମଧ୍ୟ ଆପଣ ଟିକେ ଚାହିଁଲେ କର୍ଭର ସେପ୍ ଦେଇଦେବେ, ଟିକେ ଗଲେଇ ଯେମିତି ହେଇଯିବ ସେଇ ଟାଇପ୍ର ଆପଣ କରିପାରିବେ। ଏଇଟା ହେଇଗଲା ଆମର ଦେଖନ୍ତୁ 2 ଇଞ୍ଚ ଥିଲା ଯେଉଁଟା ଆମର କଟିଂ ହେଇଥିଲା ପିସ୍ରେ, 0.5 ଇଞ୍ଚ ଏକ୍ସଟ୍ରା ହେଲା, 2.5 ଇଞ୍ଚ ଆମେ ମେଜରମେଣ୍ଟ ନେଲେ। ଏଇ ଜିନିଷଟା ହେଲା 0.5 ଇଞ୍ଚ।
ତଳଟା ଆମର ଲମ୍ବା ରହିଛି 7.5 ଇଞ୍ଚ ଏବଂ ଉପର ମଧ୍ୟ 7.5 ଇଞ୍ଚ। ନେକ୍ସଟ ରହିଛି ବ୍ୟାକ୍ ସାଇଡ଼୍ରେ 2.5 ଇଞ୍ଚରେ 0.5 ଇଞ୍ଚ ଆମେ ଏକ୍ସଟ୍ରା ଆଡ଼୍ କଲେ, ତ ହେଇଗଲା ଆମର 3 ଇଞ୍ଚ। ତ ଏବେ ୟାକୁ ଆମେ କଟିଂ କରିକି କାଢ଼ିଦେବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଆପଣମାନେ ବହୁତ ସହଜ ଉପାୟରେ ୟାକୁ ବୁଝିପାରିଥିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବେସିକ୍ କଟୋରୀ କେମିତି କାଢ଼ିବା ପାଇଁ ପଡ଼େ ଜାଣିପାରୁନାହାନ୍ତି, ତ ଭିଡ଼ିଓକୁ ମୋର ଦେଖନ୍ତୁ, ଯେଉଁଟା ଫାର୍ମା କଟିଂ ରହିଛି ସିଙ୍ଗଲ କଟୋରୀର ମୁଁ କରିଥିଲି ଫାର୍ମା କଟିଂ 34 ସାଇଜ୍ର। ଏବେ ଯେଉଁଟା ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇଲି, ଏଇଟା ମଧ୍ୟ ଆମର 34 ସାଇଜ୍ର ଡବଲ୍ କଟୋରୀର ମେଜରମେଣ୍ଟ। ତ ନେକ୍ସଟ ଦେଖନ୍ତୁ, ମୁଁ ଆଉ ଗୋଟିଏ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେବି, ଯେଉଁଟାକି ଆହୁରି ମଧ୍ୟ ସହଜ ଆପଣମାନଙ୍କୁ ଲାଗିବ। ମୁଁ ଚାହୁଁଛି ଆପଣମାନେ ଗୋଟେ ଜିନିଷ ଯଦି ବୁଝିପାରୁନାହାନ୍ତି, ମୁଁ ଯେଉଁ ଉପାୟରେ ବି ହେଉ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ନିହାତି ଭାବରେ କରିବେ। ତ ଏଇଠି ଦେଖନ୍ତୁ, ଯେଉଁ ତଳ ପଟେ ଆପଣ ପ୍ଲିଟ୍ଟା 1 ଇଞ୍ଚର ନେବେ, 1 ଇଞ୍ଚକୁ ଯେତେବେଳେ ଆପଣ ଫୋଲ୍ଡ କରିବେ 0.5 ଇଞ୍ଚ କି ରହିବ ଏବଂ ଷ୍ଟିଚ୍ଟା ମୁଁ ଯେମିତି ଷ୍ଟିଚିଂ ଭିଡ଼ିଓରେ ବତେଇଛି, ଆପଣ ସେଇ ଟାଇପ୍ର ହିଁ ଷ୍ଟିଚ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟା ଅଛି ତାକୁ ମଧ୍ୟ ପ୍ରେସ୍।